ବାଲେଶ୍ୱର ନୀଳଗିରିରେ ଝାଡ଼ଖଣ୍ଡି ହାତୀ ପଲ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଓଡ଼ିଶା ଆସିଛନ୍ତି 34ଟି ହାତୀ। ହାତୀମାନେ ମୟୂରଭଞ୍ଜ ଜିଲ୍ଲାରୁ ନୀଳଗିରି ରେଞ୍ଜର ଦୁର୍ଗାଦେବୀରେ ପ୍ରବେଶ କରିଛନ୍ତି। ଆଜି ଭୋରରୁ ଏକ ହାତୀପଲ ଦୁର୍ଗାଦେବୀରୁ ପୁଦାଲା କାଠପାଳ ହୋଇ ଗୋପାଳପୁର ଜଙ୍ଗଲରେ ଅଛନ୍ତି। ପ୍ରତିବର୍ଷ ହାତୀମାନେ ନଭେମ୍ବର ମାସ ତୃତୀୟ ସପ୍ତାହ କିମ୍ବା ଡିସେମ୍ବର ପ୍ରଥମ ସପ୍ତାହରେ ଆସିଥାନ୍ତି। ହେଲେ ଚଳିତ ବର୍ଷ ଅକ୍ଟୋବର ମାସରେ ଆସିଥିବା ସ୍ଥାନୀୟ ଲୋକେ କହିଛନ୍ତି। ସେପଟେ ଏହି ହାତୀପଲଙ୍କ ଉପରେ ନଜର ରଖିଛି ବନ ବିଭାଗ।
30ଟି ହାତୀ ଆସିଛନ୍ତି। ତେଣୁ ଏ ହାତୀ ପଲ ଯେ ଏଠି ଯଦି ଏମାନେ ଯେମିତି କରିଡର କରିକି ରଖନ୍ତି, ଯଦି ରଖିବେ ତାହେଲେ ଗଭର୍ଣ୍ଣମେଣ୍ଟ ଯେଉଁ ଅନୁଦାନ ଦେଉଛି ତା ତୁଳନାରେ ଆମକୁ ବହୁତ କ୍ଷତି ସହିବାକୁ ପଡ଼ିବ।
ହାତୀ ବର୍ତ୍ତମାନ 34 ଅଛନ୍ତି ଆପଣ, 34ଟା ହାତୀ। ରାତି ସାରା ଆମେ ପେଟ୍ରୋଲିଂ କରୁଥିଲୁ। ଆମେ ମୟୂରଭଞ୍ଜର ବାରିପଦା ଡିଭିଜନର ଷ୍ଟାଫ୍ ମାନେ ଆସି ହ୍ୟାଣ୍ଡ ଓଭର କଲେ। ତାଙ୍କ ସହିତ ଆମର ପେଟ୍ରୋଲିଂ ଡ୍ୟୁଟି ଥିଲା, ପେଟ୍ରୋଲିଂର ସବୁ ଷ୍ଟାଫ୍ ମାନେ ଥିଲେ। ହାତୀ ଗୁଡ଼ିକ ବର୍ତ୍ତମାନ ଗୋପାଳପୁର ପାଖରେ ଆସି ପହଞ୍ଚିଲେ। ସୁରକ୍ଷିତ ହେବା ପାଇଁ ଗାଁରେ ଗତକାଲି ମାଇକ୍ ପ୍ରଚାର କରାଯାଇଛି, ବିଭିନ୍ନ ସ୍ଥାନରେ ମିଟିଂ କରାଯାଇଛି। ଜନଜୀବନ ସୁରକ୍ଷିତ ରହିବ ଏବଂ ଚାଷ ଯେଉଁମାନଙ୍କର କ୍ଷତି ହେଉଛି ଏକର କରା 10,000 ଟଙ୍କା କରି ଦିଆଯିବା ପାଇଁ ସରକାର ଘୋଷଣା କରିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସତ୍ୟାନନ୍ଦ। ସତ୍ୟାନନ୍ଦ, ଯାହାକି ସୂଚନା ମିଳିଛି ବାଲେଶ୍ୱର ନୀଳଗିରିରେ ହାତୀପଲ ଦେଖାଦେଇଛନ୍ତି ଏବଂ ଯାହାକି ସୂଚନା ମିଳିଛି 34ଟି ହାତୀ ଆସିଥିବା ସୂଚନା ମିଳିଛି, ତ ଏହାକୁ ନେଇ ଗ୍ରାମବାସୀମାନେ କିଛି ଆତଙ୍କିତ ଅବସ୍ଥାରେ ଅଛନ୍ତି କି ସତ୍ୟାନନ୍ଦ? ସତ୍ୟାନନ୍ଦ, ଆପଣ ଶୁଣିପାରୁଛନ୍ତି?
ତା ନୁହଁ, ଦୀର୍ଘ 2010 ମସିହା ଠାରୁ ଲଗାତାର ପ୍ରତିବର୍ଷ ଏଇ ନଭେମ୍ବର ମାସରେ ଆସିଥାନ୍ତି। ଚଳିତ ବର୍ଷ ଏଇ ଅକ୍ଟୋବର ମାସରେ ଆସିଛନ୍ତି। ହାତୀର ପଲରେ ଅଛନ୍ତି 34ଟି ହାତୀ, ସେଥିମଧ୍ୟରୁ 2ଟି ଅଛନ୍ତି ଛୁଆ ହାତୀ। କିନ୍ତୁ ଗୋଟେ ସୂଚନା ଏତିକି ରହିଛି ଯେ ଗତକାଲି ହାତୀ ଆସିବାର ସୂଚନା ବନ ବିଭାଗ ଗ୍ରାମବାସୀମାନଙ୍କୁ ଜଣାଇ ଦେଇଥିଲା। ହେଲେ ପ୍ରସ୍ତୁତି ନଥିଲା ବନ ବିଭାଗ ଯେ ହାତୀ ଗୁଡ଼ିକ ବର୍ତ୍ତମାନ ଗୋପାଳପୁର ଜଙ୍ଗଲରେ ଅଛନ୍ତି, ତା ପେରିଫେରିରେ ଯୋଉ ଗାଁ ଗୁଡ଼ିକ ରହିଛି ସେମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ହାତୀମାନଙ୍କର ସୁରକ୍ଷା ଦେବା ଆଉ ବସ୍ତିକୁ ସୁରକ୍ଷା ଦେବା ପାଇଁ ବନ ବିଭାଗ ପକ୍ଷରୁ ଟ୍ରେଞ୍ଚ ଆଉ ସୋଲାର ଫିନିସିଂ କରିଥାଏ। ଚଳିତ ବର୍ଷ ସେଗୁଡ଼ିକ ଏପର୍ଯ୍ୟନ୍ତ ସେ ରିପେୟାରିଂ କରିପାରି ନାହିଁ, ଯାହାକି ହାତୀ ଗୁଡ଼ିକ ଏପର୍ଯ୍ୟନ୍ତ ହଠାତ୍ ପହଞ୍ଚି ଯାଇଛନ୍ତି। ଏବେ ଜନସାଧାରଣ ବହୁ ଆତଙ୍କିତ ଅବସ୍ଥାରେ ରହିଛନ୍ତି। କାଦମ୍ବରୀ
ସତ୍ୟାନନ୍ଦ, ଯାହାକି ସୂଚନା ମିଳେ କି 34ଟି ହାତୀ ଆସିଛନ୍ତି ଏବଂ ତାକୁ ନେଇ ଗ୍ରାମବାସୀମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ବର୍ତ୍ତମାନ ସୁଦ୍ଧା କୌଣସି ସ୍ଥାନରେ କିଛି କ୍ଷୟକ୍ଷତି କରିବାର ସୂଚନା ଆସିଛି କି?
ନାଇଁ, ସେମିତି କିଛି ହାତୀର କ୍ଷୟକ୍ଷତି କରିବାର କୌଣସି ସୂଚନା ନାହିଁ ଯେ ସେମାନେ ଗତକାଲି ରାତିରେ ନଡ଼ପୁର ଜଙ୍ଗଲ ଛାଡ଼ି ଗୋପାଳପୁର ଜଙ୍ଗଲ ଅଭିମୁଖେ ସିଧା ଆସିଥିଲେ। ରାସ୍ତାରେ ସେମାନେ ଖାଦ୍ୟ ବି ପାଇନାହାନ୍ତି। ଯେ ଧାନ ଏବେ ଥୋଡ଼ ହଉଛି, କାଁ ଭାଁ ଜମିରେ ଧାନ ବାହାରିଛି, ପାଚିଛି, ସେଗୁଡ଼ିକ ସିଧାସଳଖ ଆସି ଗୋପାଳପୁର ଜଙ୍ଗଲରେ ପ୍ରବେଶ କରିଛନ୍ତି। ଆଜି ପୁଣି ସେମାନେ ବାହାରିଲା ପରେ ଖାଦ୍ୟ ନ ପାଇ ସେମାନେ ବସ୍ତି ଅଞ୍ଚଳକୁ ଆସିବେ, ସେତେବେଳେ କ୍ଷୟକ୍ଷତି କରିବେ। କାଦମ୍ବରୀ,
ସତ୍ୟାନନ୍ଦ, ଯାହାକି ସୂଚନା ଦେଉଥିଲେ କି ହାତୀମାନଙ୍କୁ ନେଇ ଗ୍ରାମବାସୀମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ହାତୀମାନେ ଯେମିତି ଗ୍ରାମ ବା ଗ୍ରାମକୁ ନ ଯାଆନ୍ତି ସେ ତାହାକୁ ନେଇ ବନ ବିଭାଗ ତରଫରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇଛି କି?
ହାତୀମାନେ ବସ୍ତିକି ନ ଯିବା ପାଇଁ ବନ ବିଭାଗ ପକ୍ଷରୁ ସୋଲାର ଫିନିସିଂ କରାଯାଇଥାଏ ଏବଂ ଟ୍ରେଞ୍ଚ ଖୋଳା ଯାଇଛି। ସେଗୁଡ଼ିକ କିଛି ଟ୍ରେଞ୍ଚ ଗୁଡ଼ିକ ପୋତି ଯାଇଛି ଆଉ ସୋଲାର ଫିନିସିଂରେ ଖୁଣ୍ଟ ଭାଙ୍ଗି ଯାଇଛି, ତାର ଛିଣ୍ଡି ଯାଇଛି, ସେଟା ରିପେୟାରିଂ କରାଯାଇ ପାରୁନି। ଯାହାକି କାଲିଠୁ ସେମାନେ ପ୍ରସ୍ତୁତ ଆରମ୍ଭ କରୁଥିବା ବେଳେ ହଠାତ୍ ହାତୀ ଗୁଡ଼ିକ ପଶି ଆସୁଛନ୍ତି, ସେବେଳେ ଚିନ୍ତାର କାରଣ ହେଇଛି। ଏପଟେ ବିଦ୍ୟୁତ ଖୁଣ୍ଟ 10-12ଟି ବିଦ୍ୟୁତ ଖୁଣ୍ଟ ବର୍ତ୍ତମାନ ଗଡ଼ି ଯାଇଛି, ଯାହାକି ଗତକାଲି ନେସ୍କୋ ପକ୍ଷରୁ ତା ତଦନ୍ତ କରାଯାଉଥିଲା କିଭଳି ତାକୁ ଉଠାଯିବ। ବର୍ତ୍ତମାନ ନେସ୍କୋର ଗୋଟେ ଭାଳେଣି ପଡ଼ିଛି ଯେ ଢେଙ୍କାନାଳରେ ଯେଉଁ 7ଟି ହାତୀ ମୃତ୍ୟୁ ହୋଇଛି, ତା ସେଥିପାଇଁ ତାଙ୍କର ଭାଳେଣି ପଡ଼ିଛି କିଭଳି ଭାବରେ ସେ ଖୁଣ୍ଟକୁ ଟେକିବେ, ତାର ଉପରକୁ ଦେବେ, ସେଥିପାଇଁ ସେମାନେ କାଲିଠୁ ଚେଷ୍ଟା କରୁଛନ୍ତି। ହେଲେ ଆଜି ଯୋଉ ସମସ୍ୟା ଦେଖାଦେଲାଣି ବର୍ଷା, ତା ସେମାନଙ୍କ ପାଇଁ ବାଧକ ସାଜିବ, ବର୍ତ୍ତମାନ ଚିନ୍ତାର କାରଣ ହେଇଛି। କାଦମ୍ବରୀ।
ବହୁତ ବହୁତ ଧନ୍ୟବାଦ ସତ୍ୟାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ଥିଲା ଆମ ରିପୋର୍ଟର ସତ୍ୟାନନ୍ଦ, ଯିଏକି ବାଲେଶ୍ୱର ନୀଳଗିରିରେ ଝାଡ଼ଖଣ୍ଡି ହାତୀପଲ ଦେଖାଦେଇଛି ଏବଂ ଏହି ହାତୀପଲ ମଧ୍ୟରେ 34ଟି ହାତୀ ଥିବା ସୂଚନା ମିଳିଛି। ଏ ବିଷୟରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ସତ୍ୟାନନ୍ଦ।